ଶେଷ ଦିନରେ ହୋଇଛି 10 ଜଣଙ୍କ ପ୍ରାର୍ଥୀପତ୍ର ଦାଖଲ। ପୁରୀ ଜିଲ୍ଲା 11 ନମ୍ବର ଜୋନ୍ ପାଇଁ ଆଜି ଶେଷ ଦିନ ହୋଇଥିବାରୁ ଆଜି ନିର୍ବାଚନ ଅଧିକାରୀ ଉପଜିଲ୍ଲାପାଳ ଭବତ ଚରଣ ସାହୁଙ୍କ କାର୍ଯ୍ୟାଳୟ ନିକଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କଂଗ୍ରେସ, ଆମ୍ ଆଦମୀ ପାର୍ଟି ସହିତ ସ୍ୱାଧୀନରୁ 6 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଥିଲା। ଏହି ଭିଡ଼ ଭିତରେ ଥିଲେ ଜଣେ ମହିଳା ପ୍ରାର୍ଥୀ। ସିଏ ସ୍ୱାଧୀନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ତା ବ୍ୟତୀତ ସ୍ୱାଧୀନ ପ୍ରାର୍ଥୀଙ୍କ ଭିତରେ ପାନ ଦୋକାନୀ, ଟେଲର ଇତ୍ୟାଦି ବ୍ୟକ୍ତିବିଶେଷ ପ୍ରାର୍ଥୀ ଭାବେ ଦେଖିବାକୁ ମିଳିଥିଲା। କିନ୍ତୁ ଗୋପ ବ୍ଲକର ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ ଏହି ଜିଲ୍ଲା ପରିଷଦ 11 ନମ୍ବର ଜୋନରେ ତାଙ୍କ ପ୍ରାର୍ଥୀ ଜିତିବ ବୋଲି ଦୃଢ଼ୋକ୍ତି ଦେବା ସହିତ ବିଜେଡି ଓ ବିଜେପିରେ କୌଣସି ପ୍ରାର୍ଥୀ ନାହାନ୍ତି ବୋଲି କହୁଥିବା ବେଳେ, ସ୍ୱାଧୀନ ପ୍ରାର୍ଥୀ ବିଶ୍ୱଜିତଙ୍କ କହିବା ଅନୁସାରେ ଭାଗୀରଥୀ ସେନାପତି ବିଜେଡି ଦଳରୁ 20 ଲକ୍ଷ ଟଙ୍କା ଦେଇ ବିଜୁ ଜନତା ଦଳରୁ ଟିକେଟ ପାଇଥିବା କଥା ଗଣମାଧ୍ୟମକୁ କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ବିଜୁ ଜନତା ଦଳର ବହୁତ ଟାଣୁଆ କର୍ମୀ ଥିଲାବେଳେ କଂଗ୍ରେସ କର୍ମୀକୁ ନେଇ ପ୍ରାର୍ଥୀ କରିବାର ଆବଶ୍ୟକତା କ'ଣ ରହିଛି? ଶାନ୍ତି ଶୃଙ୍ଖଳାର ସହିତ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟ ସମାପନ ହୋଇଥିବା କଥା ଉପଜିଲ୍ଲାପାଳ ଗଣମାଧ୍ୟମକୁ ଜଣାଇଥିଲେ।
ଶୁଣନ୍ତୁ, ଧର୍ମେନ୍ଦ୍ର ସାହୁ ଘଟଣା ଆମର ପୁରୀ ଜିଲ୍ଲା ନୁହେଁ, ସାରା ଓଡ଼ିଶାର ପ୍ରତ୍ୟେକ ଯୁବକ ଯେଉଁମାନେ ବିଜେଡ଼ି ସାଙ୍ଗରେ ଅଛନ୍ତି, ସରକାରରେ ଅଛନ୍ତି, ସେମାନଙ୍କୁ କଷ୍ଟ ଦେଲା। କାରଣ ତାଙ୍କରି ଦଳର ମନ୍ତ୍ରୀ, ତାଙ୍କରି ଦଳର ଜିଲ୍ଲା ପରିଷଦର ମୃତ୍ୟୁର କାରଣ ହେଲା। ଏହି ଘଟଣା ତାଙ୍କ ପରିବାର ପୁରା ମାନେ ଅତି ଦୁଃଖରେ ଥିଲାବେଳେ ଆମେ ସମୀର ଦାସକୁ ପୁରା କ୍ଲିନ୍ ଚିଟ୍ ଦେଲା ଭଳିଆ ସରକାର ଦେଲେ।
ସୁଜିତ ମହାନ୍ତି, ଘର ମହାପୁର। ମୁଁ ବର୍ତ୍ତମାନ ପୁରୀ ଜିଲ୍ଲା ଗୋପ 11 ନମ୍ବର ଜୋନ୍ରୁ ସ୍ୱାଧୀନ ପ୍ରାର୍ଥୀ ରୂପେ ଆଜି ମନୋନୟନ ପତ୍ର ଦାଖଲ କଲି।
ଗତଥର ଆପଣ ବି ପ୍ରାର୍ଥୀ ଥିଲେ?
ହଁ, ମୁଁ
ଏଥର ବି ପ୍ରାର୍ଥୀ ହୋଇଛନ୍ତି। ତ ଏଥର ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁକୁ ନେଇକିରି ତାର କିଛି ଖୁଲାସା ନ ହେଇଥିଲା ବେଳେ ଆପଣ ପୁଣି ବାଇ ଇଲେକ୍ସନ ହେଉଛି, ତ ଆପଣ ଏଥିରେ କେତେ ପରସେଣ୍ଟ ଇଚ୍ଛା ରଖିଛନ୍ତି ଜିତିବେ ବୋଲି?
ଗତ ଥରକ ମୁଁ ମଧ୍ୟ ପ୍ରାର୍ଥୀ ଥିଲି, ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲି। ଧର୍ମେନ୍ଦ୍ର ସାହୁଙ୍କର ଅକାଳ ମୃତ୍ୟୁ ହେଲା, ଯେଉଁଟାକୁ କୁହାଯାଏ ଅତି ଦୁଃଖଦ ଘଟଣା। ସେ ଜଣେ ଲୋକପ୍ରିୟ ନେତା ଥିଲେ। ଦୀର୍ଘ ବର୍ଷେ ହେବ ସେ ମାତ୍ର ତାଙ୍କର କାର୍ଯ୍ୟକାଳ ପୂରଣ କରିଛନ୍ତି, ବର୍ଷରୁ କମ୍ ସମୟ କରିଛନ୍ତି। କିନ୍ତୁ ତାଙ୍କର ଯେଉଁ କେଳେଙ୍କାରୀ ମୃତ୍ୟୁ, ସେଇଟା ହେଉଛି ଆମ ସମସ୍ତଙ୍କୁ, 11 ନମ୍ବର ଜୋନ୍ର ସମସ୍ତ ସଚେତନ ନାଗରିକମାନଙ୍କୁ ଭାରି ଦୁଃଖ ଦେଇଛି।
ଇଏ ପ୍ରାର୍ଥୀ କଂଗ୍ରେସ ଦଳର ଲଢ଼େଇ ହେଉଛି ବ୍ୟଭିଚାର ବିରୁଦ୍ଧରେ ଲଢ଼େଇ। ମନ୍ତ୍ରୀ ସମୀର ଦାସ ଗୋଟେ ବ୍ୟଭିଚାରରେ ଲିପ୍ତ ଥାଇ ଯେଉଁ ଧର୍ମେନ୍ଦ୍ର ସାହୁ ହତ୍ୟାକାଣ୍ଡ ଘଟଣାରେ ଯେଉଁ ସାରା ରାଜ୍ୟ ହୁଲୁସ୍ତୁଲ ହେଲା, ଧର୍ମେନ୍ଦ୍ର ସାହୁ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି। ଏବଂ ଏଠି 11 ନମ୍ବରରେ ଉପନିର୍ବାଚନ ଆରମ୍ଭ ହୋଇଛି। ଏହା ଏକ 11 ନମ୍ବର ପାଇଁ ଏକ ଚର୍ଚ୍ଚା ଏବଂ ସାରା ଓଡ଼ିଶା ଅନେଇ ବସିଛି 11 ନମ୍ବର ଉପନିର୍ବାଚନର ଫଳାଫଳ ପାଇଁ। ଏଠି ବ୍ୟଭିଚାର ବିରୁଦ୍ଧରେ ଲଢ଼େଇ, ନିର୍ବାଚନ ଆସିବ, ନିର୍ବାଚନ ଯିବ, ଗୋଟେ ଶୋଷଣ ବିରୁଦ୍ଧରେ ଲଢ଼େଇ। 11 ନମ୍ବରରେ ଯେଉଁ ଅରାଜକତା, ଧର୍ମେନ୍ଦ୍ର ସାହୁ ଯେତେବେଳେ କଂଗ୍ରେସରୁ ଯାଇ ବିଜେଡ଼ିରେ ପ୍ରାର୍ଥୀ ହେଇଥିଲେ, ଆଜି ପୁଣି କଂଗ୍ରେସରୁ ପ୍ରାର୍ଥୀ ଭାଗୀରଥୀ ଯାଇକି ବିଜେଡ଼ିରେ ହେଇଛନ୍ତି, କଂଗ୍ରେସରୁ ପ୍ରାର୍ଥୀ ପ୍ରମୋଦ ରାୟ ଯାଇକି ବିଜେପିରେ ହେଇଛନ୍ତି। 11 ନମ୍ବର ଗୋଟେ କଂଗ୍ରେସ ଦଳର ଗୋଟେ ଦବଦବା। ଏଠି ଉପ ଚେୟାରମ୍ୟାନ୍ ଅଛନ୍ତି ବନରଞ୍ଜନ ପଟ୍ଟନାୟକ ଆଉ ବ୍ଲକ ସଭାପତି ଲକ୍ଷ୍ମୀନ୍ଦ୍ର ପ୍ରଧାନ ଅଛନ୍ତି। ଏ 11 ନମ୍ବର ଏକ କଂଗ୍ରେସର ଗଡ଼ ଥିବାବେଳେ ଏଠି କଂଗ୍ରେସ ଦଳକୁ ନେଇ ନେତା ଆମଦାନୀ କରୁଛନ୍ତି ଏବଂ ବିଭିନ୍ନ ଦଳ ରାଜନୈତିକ ଫାଇଦା ଉଠାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ
100କୁ 100 ଆଶା ରଖିଛୁ, ଆମ ପ୍ରାର୍ଥୀ ନିଶ୍ଚୟ ଜିତିବ। ଆମ ପ୍ରାର୍ଥୀ ଭଲ ପ୍ରାର୍ଥୀ। ଯିଏ ଆମ ଦଳରୁ ଯାଇ ବିଜେଡ଼ିକୁ ଯାଇଛି, ତାର ସେ 11 ନମ୍ବର ଜୋନ୍ରେ କିଛି ନାହିଁ। ସେ ଭାବୁଛି ଯେ ଏଇ ଶଙ୍ଖ ଚିହ୍ନ ପାଇଲେ ମୁଁ ଜିତିବି, ଏଇଟା ଭୁଲ କଥା।
ଜନସେବା କରିବା ପାଇଁକା ମୁଁ ଆଗେଇଛି।
ବିଜେଡ଼ି, ବିଜେପି, କଂଗ୍ରେସ ଏଠି ଲଢ଼ୁଥିଲା ବେଳେ ଆପଣ ସ୍ୱାଧୀନ କେତେ ଦୂର ଆଶା ରଖିଛନ୍ତି ଜିତିବେ ବୋଲି?
ଆଜ୍ଞା?
କେତେ ଦୂର ଆଶା ରଖିଛନ୍ତି ଆପଣ ଜିତିବେ ବୋଲି?
ମୁଁ ତ କର୍ମ କରି ଚାଲିଛି, ତେଣିକି ଭଗବାନଙ୍କ ଉପରେ ଭରସା ଛାଡ଼ିଛି, ଭଗବାନ ହିଁ ଯାହା କରିବେ।
ତାଙ୍କର ଉଚ୍ଛେଦ କଲେ, କହିଲେ ଆମେ 4 ମାସ ଭିତରେ ଦୋକାନ କରି ଦେବୁ, କାହିଁ ଦେଲେ ନା।
ସରକାରଙ୍କ ବିରୋଧରେ ଆପଣ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ଭାବରେ କ'ଣ ପାଇଁ ଠିଆ ହେଇଛନ୍ତି?
ସ୍ୱାଧୀନ ପ୍ରାର୍ଥୀ ଆମର ଗୋପର ମାର୍କେଟଟା କେମିତି ହେବ ଆଉ ଲୋକମାନେ, ସାଧାରଣ ଲୋକ କେମିତି ଜାଣିପାରିବେ।